ସମୁଦ୍ର ଭିତରେ ଚୀନ ପାଇଁ ଆସୁଛି ବଡ଼ ବିପଦ। ଏବେ ଚୀନ ହୋଇଯିବ ପୁରା ଧ୍ୱଂସ, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚୀନ। ତେବେ ଏହି ମାରଣାସ୍ତ୍ର ହେଉଛି ମହାବଳୀ, ଯିଏକି ସମୁଦ୍ର ଭିତରେ ଚୀନକୁ କରିବ ଶେଷ। ବନ୍ଧୁଗଣ, ଚୀନ ପାଇଁ ଆମ ଭାରତ ଲଦାଖରୁ ନେଇ ଅରୁଣାଚଳ ଯାଏଁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛି। ଆପଣମାନେ ଯେମିତି ଜାଣିଛନ୍ତି ଯେ ଚୀନର ଭାଗ୍ୟରେ କେବଳ ଧୋକା ଲେଖା ଅଛି। ସେ ବିଶ୍ୱାସରେ ବିଷ ଦେଇ କିଛି ବି କରିପାରେ। ଏମିତିକି ଚୀନ ଲଦାଖକୁ ଛାଡ଼ି ଚୀନ ସମୁଦ୍ରରେ ବି କିଛି ବଡ଼ କାମ କରିପାରେ। ଆଉ ଯଦି ସେମିତି କିଛି ଅଛି, ତାହେଲେ ସମୁଦ୍ର ଭିତରେ ଚୀନକୁ ମାତ୍ ଦେବା ପାଇଁ ଏକ ମହାବଳୀ ମାରଣାସ୍ତ୍ର ତିଆରି ହୋଇଛି, ଯାହା ଏତେ ମାତ୍ରାରେ ଭୟଙ୍କର ହେବ ଯେ ହିନ୍ଦ ମହାସାଗରରେ ଏହା ବୁଡ଼ାଇ ଦେଇପାରିବ। ଏହି ମହାବଳୀର ସମସ୍ୟା ଆଗରେ ଚୀନ ବଳି ପଡ଼ିଯିବ। ଏପରିକି ଚୀନ ବୁଝିପାରିବନି ଯେ ସମୁଦ୍ର ଆଗରେ ସେ କିଭଳି କାମ କରିବ, ତାକୁ ବୁଦ୍ଧି ଦେଖାହେବନି। କାରଣ ଏହି ମହାବଳୀ ଉପରେ ଏଭଳି ମାରଣାସ୍ତ୍ର ତିଆରି କରାଯାଇ ହେବ, ଯାହାର ବଳ ଦୁନିଆର କୌଣସି ଦେଶ ପାଖରେ ନାହିଁ। ଏହା ଏତେ ଘାତକ ଯେ ସମୁଦ୍ରରେ ଚୀନ ଏହାର ମୁକାବିଲା ଆଦୌ କରିପାରିବ ନାହିଁ। କାରଣ ଭାରତର ଏହି ମୁକାବିଲା ସହ ଲଢ଼ିବା ପାଇଁ କେବଳ ବୁଦ୍ଧିର ଆବଶ୍ୟକ ଅଛି, ଯାହା ଚୀନ ପାଖରେ ଆଦୌ ନାହିଁ। ଦେଖିବାକୁ ଗଲେ ଚୀନ ଲଦାଖ ବ୍ୟତୀତ ହିନ୍ଦ ମହାସାଗରରେ ନିଜର ମୂର୍ଖାମି ବୃଦ୍ଧି ଦେଖାଉଛି। ଆଉ ଚୀନ ସହ ପାକିସ୍ତାନ ମଧ୍ୟ ଆରବ ସାଗରରେ ତାର କୂଟନୀତି ଚଳାଇଛି। ଆଉ ସମୁଦ୍ରରେ ଏହି ଦୁଇଟି ଦେଶକୁ ଜବାବ ଦେବା ପାଇଁ ଭାରତ ନିଜର ଅଣ୍ଟା ଭିଡ଼ିଛି। ଏହି ମହାବଳୀ ନୌସେନାରେ ସାମିଲ ହେବା ପାଇଁ ଭାରତର ଶକ୍ତି ଏତେ ମାତ୍ରାରେ ବଢ଼ିଯାଇଛି ଯେ ଚୀନ ଏବେ ହିନ୍ଦ ମହାସାଗରର କିଛି କରିବା ଆଗରୁ 100 ଥର ଚିନ୍ତା କରିବ। କାରଣ ପିଏମ୍ ମୋଦି ଏବେ ଦୁନିଆର ସବୁଠୁ ବଡ଼ ମାରଣାସ୍ତ୍ରଙ୍କୁ ମଇଦାନକୁ ଓହ୍ଲାଇଛନ୍ତି। ଚୀନ ନିଜର ନୌସେନାର ଶକ୍ତିକୁ ନେଇ ବହୁତ ଅହଙ୍କାର କରୁଛି। ହେଲେ ଚୀନର ଏହି ଭାବନା ଏବେ କିଛି କାମ ଦେବ ନାହିଁ। କାରଣ ଚୀନକୁ ଟକ୍କର ଦେବା ପାଇଁ ଭାରତ ତାର ସବୁଠୁ ବଡ଼ ମାରଣାସ୍ତ୍ରକୁ ସମୁଦ୍ରରେ ଛାଡ଼ିଛି, ଯାହା ଆମେରିକା ପାଖରେ ବି ନାହିଁ। ଏହି ମିସାଇଲ ଏତେ ମାତ୍ରାରେ କାମ କରେ ଯେ ଶତ୍ରୁର ଭାବନାଠୁ ବି ଅଧିକ। ତ ଏବେ ଯଦି ଚୀନର ସବମରିନ୍ ହିନ୍ଦ ମହାସାଗରରେ ଦେଖାଦିଏ, ତାହେଲେ ତାର ବିନାଶ ଦେଖିବ ଚୀନ। ଏବେ ଯେଉଁ କଥା ମୁଁ ଆପଣଙ୍କୁ କହିବାକୁ ଯାଉଛି, ତାହାକୁ ଶୁଣିଲେ ଆପଣଙ୍କୁ ଭାରତୀୟ ବୋଲି ଗର୍ବ ଅନୁଭବ ହେବ। ଦେଶର ପିଏମ୍ ମୋଦି କହିଛନ୍ତି ଯେ ଯାହା ବି ସମସ୍ୟା ଆସିଯାଉ, ମୁଁ କେବେ ବି ମୋ ଦେଶକୁ ଚୀନ ଆଗରେ ନୁଆଇବାକୁ ଦେବିନି। କାରଣ ଏବେ ନୌସେନାକୁ ମିଳିଯାଇଛି ସ୍ୱଦେଶୀ ଗାଇଡେଡ୍ ମିସାଇଲ ଡେଷ୍ଟ୍ରୟର ପୋତ। ତେବେ ନୌସେନାର ଶକ୍ତିର ହେଲଜବରଦସ୍ତ ପ୍ରବେଶ। ବ୍ରହ୍ମୋସ ଏବଂ ବାରାକ ମିସାଇଲ ମାଧ୍ୟମରେ ହେବ ଚୀନ ଉପରେ ପ୍ରହାର। ନୌସେନାକୁ ଏକ ବଡ଼ ଶକ୍ତି ମିଳିଯାଇଛି, ଯେଉଁଥିପାଇଁ ତା ଶକ୍ତିଠାରୁ ଅଧିକ ରହିଛି। ତେବେ ଭାରତରେ ତିଆରି ହୋଇଥିବା ଆତ୍ମନିର୍ଭରଶୀଳ ଭାରତ ଦେଶ ପାଇଁ ବଡ଼ ଆହ୍ୱାନ ଆଣିଲା। କରୋନା ପାଇଁ ଦେଶ ପୁରା ବିଗିଡ଼ି ଯାଇଛି, ଆର୍ଥିକ ମେରୁଦଣ୍ଡ ବି ଦୋହଲି ଯାଇଛି। ଚୀନ ଏବେ ସବୁ ଲିମିଟ୍ କ୍ରସ୍ ବି କରିଯାଇଛି। ତେବେ ଚୀନର ଜିଦ୍ଦି ହିଁ ତାକୁ ବର୍ବାଦ କରିଦେଲା।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।